ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ରେସିପି, ସଜନା ଛୁଇଁ ଆଳୁ ମସଲା ଦିଆ ଭଜା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏବେ ପରିବା କଟା ଚାଲିଛି। ସଜନା ଛୁଇଁ ଆଳୁ, ହଁ, ସେମିତି ଗୋଲ ଗୋଲ କାଟ। ଆଳୁ ସଜନା କଟା ହେଇଗଲା। ଆଳୁ ଗୋଲ ଗୋଲ ଆଜି କଟା ହେଇଛି, ଛୋଟ ଛୋଟ ଆଳୁ। ଏବେ ଚାଲ ପ୍ରୋସେସିଂ ଷ୍ଟାର୍ଟ କରିବା। ଭଲସେ ଧୋଇଦେବା। ସୋରିଷ, ଶୁଖିଲା ଲଙ୍କା, ଅଦା ବି ପଡ଼ିବ।
ଟିକେ ଅଳ୍ପ ଟିକେ ପଡ଼ିବ, ଟିକେ ପୋଇ ପକେଇବ ଟିକେ।
ପିଆଜ, ରସୁଣ, ଅଦା, ସୋରିଷ, ଶୁଖିଲା ଲଙ୍କା ମସଲା ଏବେ ରେଡ଼ି ହେବ। ଜିରା ପଡ଼ିଲା। ଏବେ ଲୁଣ ପଡ଼ିଲା, ହଳଦୀ। ଏବେ ଆଳୁ ସଜନା ସିଝେଇ ଦେବା ଫାଷ୍ଟ। ସିଝିନି, ଆଉ ଟିକେ ଘୋଡ଼େଇ ଦିଅ। ତେଲ ଗରମ ହେଇଗଲା, ଏଥର ମସଲା ପଡ଼ିବ। ଏବେ ମସଲା କଷି ହେଇଗଲାଣି, ଏଥର ଆଳୁ ସଜନା ପକେଇବା। ଆମର ଭଜା ଏବେ ମସଲା ଦିଆ ଛୁଇଁ ଭଜା ଏବେ ରେଡ଼ି। ଏବେ ପ୍ରସ୍ତୁତ ହେଇଗଲା ଆମର ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା। ଏବେ ଚାଲୁ ଆମେ ଖାଇବୁ। ଆଜି ଆମର ଆଜି ପଖାଳ ଭାତ, ଲେମ୍ବୁ ଆଉ ଛୁଇଁ ଆଳୁ ଭଜା ସୋରିଷ ମସଲା ଦିଆ, ଆଉ କାକୁଡ଼ି, ଆମ୍ବ। ଆଉ ଆମେ ଚାଲୁ ଏବେ ଖାଇବୁ। ଲେମ୍ବୁ ଆଉ ନଥିଲା।
ଆଣିଲୁ ଆଉ ଖଣ୍ଡେ?
ଆଉ ଖଣ୍ଡେ ଆଣନା। ଲୁଣ ପକେଇଛନ୍ତି ଭାତରେ? ପୁଣି ଆଜି ଗୋରା ଗୋରା କଲା। ହେଲାନି ଆମ୍ବିଳା। ଭଜା ପୁରା ଟେଷ୍ଟ।